ବନ୍ଧୁକ ଛାଡିଲେ, ଗୋଲାପ ଧରିଲେ, ଭୁଷୁଡୁଛି ଲାଲଗଡ଼। ମହାରାଷ୍ଟ୍ର ପରେ ଏବେ ଛତିଶଗଡ଼। ଛତିଶଗଡ଼ରେ ଆତ୍ମସମର୍ପଣ କଲେ ଟପ୍ ମାଓ ନେତାଙ୍କ ସମେତ 210 ଜଣ ନକ୍ସଲ। 153ଟି ଅସ୍ତ୍ରଶସ୍ତ୍ର ସହିତ 210 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 110 ଜଣ ମହିଳା ରହିଛନ୍ତି ଏବଂ 98 ଜଣ ପୁରୁଷ ରହିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଦଣ୍ଡକାରଣ୍ୟ ଅଞ୍ଚଳରେ ସକ୍ରିୟ ମାଓବାଦୀମାନେ ଅସ୍ତ୍ର ଛାଡ଼ି ସରେଣ୍ଡର କରିଛନ୍ତି। ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ସିପିଆଇ ମାଓବାଦୀ ସଂଗଠନର ଜଣେ ସେଣ୍ଟ୍ରାଲ କମିଟି ମେମ୍ବର, 4 ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟି ମେମ୍ବର ରହିଛନ୍ତି, ଜଣେ ରିଜନାଲ କମିଟି ସଦସ୍ୟ, 21 ଡିଭିଜନାଲ କମିଟି ସଦସ୍ୟ ଏବଂ 61 ଜଣ ଏରିଆ କମିଟି ସଦସ୍ୟ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବୁଝମାଡ଼ରେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେହିପରି 153ଟି ଅସ୍ତ୍ରଶସ୍ତ୍ର ମଧ୍ୟରେ ରାଇଫଲ, ଏଲ୍ଏମ୍ଜି, କାର୍ବାଇନ୍, ପିସ୍ତଲ ଏବଂ ବିଜିଏଲ୍ ଲଞ୍ଚର ରହିଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡେଡଲାଇନ୍ ରଖିଛନ୍ତି। ଏଥିପାଇଁ ସୁରକ୍ଷା ବାହିନୀ ଜୋରଦାର ଅପରେସନ ଚଳାଇଛି। ବଡ଼ କାର୍ଯ୍ୟାନୁଷ୍ଠାନରେ ଦୁର୍ବଳ ହେଉଛି ଲାଲ ବାହିନୀ। ଆଜି ଛତିଶଗଡ଼ରେ 208 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ଉତ୍ତର ବସ୍ତରରେ ଲାଲବାହିନୀ ଆଡ୍ଡା ଧ୍ୱଂସ ପାଇଛି।
छत्तीसगढ़ ही नहीं, देश के लिए आज के इस दिन को ऐतिहासिक दिन कह सकते हैं। आज बहुत बड़ी संख्या में नक्सली हमारे देश के संविधान पर विश्वास करते हुए विकास की मुख्यधारा से जुड़ने जा रहे हैं और उनका स्वागत है। सरकार उनके लिए पुनर्वास के लिए और मतलब जो विकास की मुख्यधारा से जुड़ते हैं उनके लिए बहुत कुछ अच्छा सोची है। उनको अच्छा पुनर्वास भी देंगे, उनका स्किलिंग भी कराएंगे, रोजगार से जोड़ने का काम भी होगा, ये सब करेंगे। वो तो हम लोग प्रारंभ से ही आह्वान किए थे कि हिंसा की भाषा को छोड़ें और विकास की मुख्यधारा से जुड़ें, उनके साथ सरकार न्याय करेगी और उसी का पालन करते हुए वो सब विकास से जुड़ रहे हैं।
आज एक ऐतिहासिक और निर्णायक घटनाक्रम को साक्षी बनाने के लिए आप सब लोग इधर उपस्थित हैं। बस्तर क्षेत्र की दंडकारण्य इलाका का 210 जो माओवादी कैडर्स है, उन्होंने हिंसा त्याग कर कर समाज की मुख्यधारा में शामिल होने के उद्देश्य से निर्णय लिया और उनका समाज की मुख्यधारा में स्वीकार करने के लिए और राष्ट्रीय मुख्यधारा में स्वीकार करने के लिए मंचस्थ सभी अतिथिगण और समाज के समस्त प्रमुखगण ओर से मैं पुनः आप सब लोग का अभिनंदन करते। आज इधर का जो कार्यक्रम, ये एक वेपन का ले डाउन का कार्यक्रम है।
ଅଧିକ ସୂଚନା ନେବା ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ଉତ୍ତର ବସ୍ତରରୁ ମାଓଗଡ଼ ଧ୍ୱଂସ ପାଉଛି କୁହାଯାଇପାରେ, ଅର୍ଥାତ୍ ଲକ୍ଷ୍ୟ ସାଧିତ ହେଉଛି ବା ଲକ୍ଷ୍ୟ ପୂରା ହେଉଛି କୁହାଯାଇପାରେ। ଯେଉଁ 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୂଳପୋଛ ହେବ, ଇଏ ଗୋଟେ ବଡ଼ ଲକ୍ଷ୍ୟ ରହିଥିଲା।
ନିଶ୍ଚିତ ଭାବେ ମଧୁସ୍ମିତା, ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ପ୍ରଥମ କରି 210 ହାର୍ଡକୋର ମାଓବାଦୀ, ସେ ପୁଣି ନିଜର ପାରମ୍ପରିକ ଯୋଉ ଅସ୍ତ୍ରଶସ୍ତ୍ର ଧରୁଥିଲେ, ଜଙ୍ଗଲ ମଧ୍ୟରେ ମାଓବାଦୀ ନିଜର ହିଂସାକାଣ୍ଡ ଘଟାଇ ଆତଙ୍କ ଖେଳାଉଥିଲେ, ସେମାନେ ଆଜି ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଯାହାକି ଅତ୍ୟାଧୁନିକ ବନ୍ଧୁକ ରହୁଛି, ଇନସାସ AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ତା ସହିତ ଜଣେ ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ସହିତ ଅନେକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ କିଭଳି ଭାବରେ ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେବ, ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଉ ସନ୍ଦେଶ ଦେଇଥିଲେ, ତାହା ଧୀରେ ଧୀରେ ସଫଳ ହଉଛି।
ୟା ଭିତରେ ଅନେକ ଟପ୍ ମାଓ ନେତା ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ଉପରେ ପୁରସ୍କାର ରାଶି, ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା, ଗତ କିଛି ଦିନ ପୂର୍ବେ ଆମେ ଦେଖିଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରେସନ କାଗାର ସମୟରେ ଅନେକ ହାର୍ଡକୋର ମାଓବାଦୀ, ଯିଏକି ଜଣ ଜଣଙ୍କ ମୁଣ୍ଡ ଉପରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ପୁରସ୍କାର ରାଶି ଦେଇଥିଲେ, ସେମାନଙ୍କୁ ଅପରେସନ କାଗାରରେ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିଲେ। ତା ସହିତ ଅନେକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏ କେବଳ ସଫଳ ହେଇଛି ଅପରେସନ କାଗାର ଦ୍ୱାରା। ଦିନ ରାତି 24 ଘଣ୍ଟା ଅହରହ ଅପରେସନ ରହିଥିଲା, ଯାହାକି ସୀମାନ୍ତ ଅଞ୍ଚଳ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଘେରି ରହିଥିଲେ।
ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ଆଉ ସୀମାନ୍ତବର୍ତ୍ତୀ ଅଞ୍ଚଳର ସମସ୍ତ ରାଜ୍ୟ ପୋଲିସ ମଧ୍ୟ ପୁରା 24 ଘଣ୍ଟା ଅପରେସନ ଜାରି ରଖିଥିଲେ, ଯାହାଦ୍ୱାରା ମାଓବାଦୀ ଆଉ ସେମାନେ ବାଟ ପାଇପାରିନଥିଲେ। ନିଜର ଜୀବନ ବଞ୍ଚାଇବା ପାଇଁ ବାରମ୍ବାର ସେମାନେ ମଧ୍ୟ ସନ୍ଦେଶ ଦଉଥିଲେ। ଚିଠି ମାଧ୍ୟମରେ, ନିଜର ଅଡିଓ ଟେପ୍ ମାଧ୍ୟମରେ ସେମାନେ ଆତ୍ମସମର୍ପଣ ପାଇଁ ଛତିଶଗଡ଼ ସରକାରଙ୍କୁ ନିବେଦନ କରିଥିଲେ। କିନ୍ତୁ ଛତିଶଗଡ଼ ସରକାର ଏହାକୁ ଭ୍ରୂକ୍ଷେପ କରିନଥିଲେ। ପ୍ରଥମେ ଆତ୍ମସମର୍ପଣ, ତାପରେ ଯାଇ ଶାନ୍ତି କଥାବାର୍ତ୍ତା ପାଇଁ।
ସେହି ଦିଶା, ସେହି ପଥ ଅନୁସରଣ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ପାଖାପାଖି ଯାହା କୁହାଯାଉଛି 210 ଜଣ ନକ୍ସଲ ଆଜି ଆତ୍ମସମର୍ପଣ କରିଛନ୍ତି। ଗୋଟେ ବହୁତ ହି ବଡ଼ କଥା ଏବଂ ଗୋଟେ ବଡ଼ ସଫଳତା ବୋଲି କହିପାରିବା ଆମ ସୁରକ୍ଷା ବାହିନୀଙ୍କ ପାଇଁ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।